ଦେଖିବି ବୋଲି ମୁଁ କେତେ ଇଚ୍ଛା ଥିଲା ଜନ୍ମ କଲା ପିତା ମାତାଙ୍କୁ। ପ୍ରଭୁ, ଦେଖିବି ବୋଲି ମୁଁ କେତେ ଇଚ୍ଛା ଥିଲା ଜନ୍ମ କଲା ପିତା ମାତାଙ୍କୁ। ମାଛ କଣ୍ଟା ଆଉ ହାଡ଼ ମାଂସ ମଧ୍ୟରେ ବୁଡ଼ି ରହିଥାଏ ମୋ ଶରୀର, ଆଖି ଖୋଲି ମୁଇଁ ଦେଖିଲା ବେଳକୁ। ନିଷ୍ପାପ ଶିଶୁଟିଏ ମୁଁ, କୁଆଁରାବ ମୋର ପ୍ରଥମ ସ୍ୱର। ସେହି ସ୍ୱର ଶୁଣି ଧାଇଁ ଆସିଲା ଜଣେ ମୋ ପାଖକୁ, କହିଲା, ଆହାରେ କି ସୁନ୍ଦର ଶିଶୁ, ଦେଖ ତାର ପିତା ମାତାଙ୍କୁ। କେଡ଼େ ନିଷ୍ଠୁର ମଣିଷ, ଛାଡ଼ି ଚାଲିଗଲେ ଡଷ୍ଟବିନରେ କଅଁଳା ଶିଶୁକୁ। କିଏ କହୁଥାଏ ଫୋନ୍ କର ଅନାଥ ଆଶ୍ରମକୁ, ଆଉ କିଏ କହୁଥାଏ କଲ୍ କର ଚାଇଲ୍ଡ ହେଲ୍ପ ଲାଇନକୁ। ଜଣେ ସହୃଦୟ ବ୍ୟକ୍ତି ଧାଇଁ ଆସି କହିଲା, କୁଳଶୂନ୍ୟ ମୁଁ ଭାଇମାନେ, କୁଳଶୂନ୍ୟ ମୁଁ, ଦିଅ ଏହି କଅଁଳା ଶିଶୁକୁ, ଦିଅ ଏହି କଅଁଳା ଶିଶୁକୁ, ମୋର ସନ୍ତାନ ରୂପେ ଗ୍ରହଣ କରି ବାପା ମାଆର ପରିଚୟ ଦେବି ତାକୁ। ଶିଶୁଟି ମନରେ କହିଲା ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, କାହିଁକି ପଠେଇଲ ଧରାକୁ, ପିତାମାତା ଥାଉ ଥାଉ ମୋତେ ପିନ୍ଧେଇଲ ଅନାଥ ବେଶକୁ। ତୁ ନାଥ ଜଗତର ନାଥ, ମୋର ବି ନାଥ, ମୁଁ ଅନାଥ ନୁହେଁ ପ୍ରଭୁ, ଜୀବନ ସାରା ପିତାମାତା ଭାବିନେବି। ଜଗନ୍ନାଥ ହେ ତୁମକୁ, ଜଗନ୍ନାଥ ହେ ତୁମକୁ, ଜଗନ୍ନାଥ ହେ ତୁମକୁ।